ନମସ୍କାର, ହର ହର ମହାଦେବ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ସୋ ମୁଁ ବର୍ତ୍ତମାନ ଅଛି ବାବା ଧବଳେଶ୍ୱର ମନ୍ଦିର ନିକଟରେ, ଆଉ ଯେଉଁଟା ଆସୁଛି କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ରେ। ସୋ ପୁରା ଟୋଟାଲ ଧବଳେଶ୍ୱର ମନ୍ଦିର ଆଜି ବୁଲିକି ଦେଖିବା, ଆଉ କ'ଣ କ'ଣ ଅଛି ଆର ଇତିହାସ ରହସ୍ୟ ଜାଣିବା। ଆର ବହୁତ କିଛି ରହସ୍ୟ ଲୁଚିକି ଅଛି, ଯେମିତି କଳା ବଳଦଟି ଧଳା ହେଇଯାଇଥିଲା ଏଠାରେ। ଆଉ କ'ଣ କ'ଣ ଅଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରେଇବି ମୁଁ ଆପଣଙ୍କୁ। ଆଉ ମୋ ପଛପଟେ ଦେଖିପାରୁଥିବେ ଆପଣ ଝୁଲା ବ୍ରିଜଟି, ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଏପଟେ ଯିବା ଆସିବା ବନ୍ଦ ହେଇଗଲାଣି 2022ରୁ। ସେପଟେ ଦେଖିପାରୁଥିବେ ବ୍ରିଜଟି ତିଆରି ହେଇଛି, ନୂଆ ବ୍ରିଜଟି, ସେପଟେ ଯିବା ଆସିବା ହେଉଛି। ଆଉ ଆପଣ ଯଦି ଆସିବେ ଏଇପଟେ ଆସିବେନି, ଏ ବ୍ରିଜଟି ପୁରା ନଷ୍ଟ ହେଲାଣି ଆଉ ବହୁତ ଡେଞ୍ଜର ରିସ୍କ ଏଇପଟେ ଆସିବାଟା। ଆଉ ଚାଲନ୍ତୁ ଯିବା, ପୁରା ଟୋଟାଲ ବାବା ଧବଳେଶ୍ୱର ମନ୍ଦିର ଆଜି ବୁଲିକି ଦେଖିବା। ତ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ନିକଟକୁ ଆଉ ଝୁଲା ବ୍ରିଜ ନାହିଁ। ଝୁଲା ବ୍ରିଜ ଆଉ ସେପଟେ ନାହିଁ, ଦେଖିପାରୁଥିବେ। ଦେଖିପାରୁଥିବେ ସେପଟେ ରହିଲା ଝୁଲା ବ୍ରିଜ, ଆଉ ଏପଟେ ବ୍ରିଜଟା ନୂଆ ହେଇଛି ଏବେ 2022, 2 ବର୍ଷ ପାଖାପାଖି ହେଲାଣି। ଆଉ ସେପଟେ ଯିବା ଆସିବା ସେପଟେ ବନ୍ଦ ହେଇଛି, ଏଇପଟେ ଯିବା ଆସିବା ହେଉଛି ବାଇକ୍। ଆଉ ଚାଲନ୍ତୁ। ବର୍ତ୍ତମାନ ଶ୍ରାବଣ ମାସ ଯେହେତୁ ଚାଲିଛି, ବୋଲ ବମ୍ କାଉଡ଼ିଆଙ୍କ ପାଇଁ ବ୍ୟାରିକେଡ଼ କରାହେଇଛି। ଏପଟେ ଯିବେ, ସେପଟେ ଆସିବେ। ବାବାରେ, ଜୋତା ଷ୍ଟାଣ୍ଡ ଦେଖିପାରୁଥିବେ, ମାଛ ଜୋତା ସବୁ ଥୁଆ ହେଇଛି। ହର ହର ମହାଦେବ, ହର ହର ମହାଦେବ। ସୋ ଦେଖିପାରୁଥିବେ ଆଜି ଯେହେତୁ ସଂକ୍ରାନ୍ତି, ପ୍ରବଳ ମାତ୍ରାରେ ଭକ୍ତଙ୍କର ସୁଅ ଛୁଟିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ ଦେଖା ହେଲାଣି ବାବା ଧବଳେଶ୍ୱର ମନ୍ଦିର। ହର ହର ମହାଦେବ, ହର ହର ମହାଦେବ। ପୁରା ଟୋଟାଲ ଆଜି ବାବା ଧବଳେଶ୍ୱରଙ୍କ ମନ୍ଦିର ବୁଲିବା, ଆଉ କ'ଣ କ'ଣ ଅଛି ପୁରା ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି ଆଜି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ହର ହର ମହାଦେବ, ହର ହର ମହାଦେବ। ପ୍ରଭୁ ବାବା ଧବଳେଶ୍ୱର ନାଁ କେମିତି ହେଲା, ଏଠି କଳା ବଳଦ କେମିତି ଧଳା ହେଲା, ସିଦ୍ଧି ବିନାୟକ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ଦର୍ଶନ କରନ୍ତୁ, ବହୁତ ସାରା ବେଲପତ୍ର ଏଠି ଶୁଖା ହେଇଛି। ଦେଖିପାରୁଥିବେ କେତେ ପୁରୁଣା ସବୁ ମୂର୍ତ୍ତି ଅଛି। ହର ହର।
କିଭଳିଆ ଭିଡ଼। ହର ହର ମହାଦେବ, ହର ହର ମହାଦେବ, ଜୟ ପ୍ରଭୁ ଧବଳେଶ୍ୱର, ଜୟ ପ୍ରଭୁ ଧବଳେଶ୍ୱର। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଗହଳି ଅଛନ୍ତି ଧବଳେଶ୍ୱର ମନ୍ଦିର ନିକଟରେ। ଆଜି ଯେହେତୁ ସଂକ୍ରାନ୍ତି ଆଉ ଶ୍ରାବଣ ମାସ ଚାଲିଛି, ପ୍ରବଳ ଗହଳି ଦେଖିପାରୁଥିବେ। ହର ହର ମହାଦେବ, ହର ହର ମହାଦେବ। ଆଉ ଏଇପଟ ସାଇଡ଼ରେ ଦେଖିପାରୁଥିବେ ସବୁ ମାନସିକ ଡୋରି ବନ୍ଧା ହେଇଛି। ଏପଟ ସାଇଡ଼ରେ ଅଫିସ ପ୍ରସ୍ଥାନ ଏପଟ।
45।
ଭୋଗ ଦୋକାନ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏତେ ସାରା ଭୋଗ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ଏଇ ଝୁଲା ବ୍ରିଜଟି ବର୍ତ୍ତମାନ ବନ୍ଦ ଅଛି। ସେପଟେ ବ୍ରିଜରେ ସବୁ ଯିବା ଆସିବା କରୁଛନ୍ତି। ଆଉ ଏ ବ୍ରିଜଟି ପୁରା ନଷ୍ଟ ହେବାକୁ ବସିଲାଣି। ଏପଟେ ଆଉ ଯିବା ଆସିବା ନାହିଁ, ଦେଖିପାରୁଥିବେ। ଆଉ ଏଇଟା ସବୁ ପୁରା ନଷ୍ଟ ହେଲାଣି ଏପଟେ, ସେଥିପାଇଁ ପୁରା ବନ୍ଦ କରାହେଇଛି। ପାଖାପାଖି 2022ରୁ ଏପଟେ ବନ୍ଦ ହେଇଗଲାଣି ଏ ଝୁଲା ବ୍ରିଜରେ। ଆଉ ସେପଟେ ଯେଉଁ ବ୍ରିଜଟା ହେଇଛି, ସେପଟେ ସବୁ ଯିବା ଆସିବା ହେଉଛି। ଆପଣମାନେ ଯେବେ ବି ଆସିବେ, ସେପଟେ ଆସିବେ, ଆଉ ଏପଟେ ଆସିବେନି। ପୁରା ନଷ୍ଟ ହେଲାଣି ଏ ଝୁଲା ବ୍ରିଜଟି, ଦେଖିପାରୁଥିବେ, ପୁରା ନଷ୍ଟ ହେଇଗଲାଣି ବ୍ରିଜଟି, ସେଥିପାଇଁ।
ମତେ ବାହାରେ ପଚାରି କୋଉଠି।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଲମ୍ବା ଲାଇନ୍ ହେଇଗଲାଣି। ଟିକେ ପୂର୍ବରୁ କିଛି ଲାଇନ୍ ଫାଇନ୍ ନଥିଲା, ବର୍ତ୍ତମାନ ଦେଖନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ଲମ୍ବା ଲାଇନ୍ ହେଇଗଲାଣି। ସୋ ପୁରା ଟୋଟାଲ ବାବା ଧବଳେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଗୋଟେ ମତାମତ ଦିଅନ୍ତୁ। ଆଉ ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଆଉ ରହିଲି, ବର୍ତ୍ତମାନ ଏଠାରୁ ବିଦାୟ ନେବା ସମୟ ହେଇଗଲାଣି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ବାବା ଧବଳେଶ୍ୱର।